ଗରିବୀ ହଟାଓ ଯେଉଁ ନାରା ସରକାର ଦେଇଛନ୍ତି, କେବଳ ଗରିବ ଶ୍ରେଣୀର ଲୋକମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ଏ ନାରାଟି, ଦୁର୍ବଳକୁ ସଶକ୍ତିକରଣ କରିବା ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। କିନ୍ତୁ କେତେକ ସ୍ଥଳରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବର୍ତ୍ତମାନ କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି, ଏ ସାମ୍ନାରେ ଥିବା ଘରର ଯେଉଁ ବିକଳାଙ୍ଗ ଚିତ୍ରକୁ ବର୍ତ୍ତମାନ ଦେଖେଇବେ। ଲୋକମାନେ କିପରି ଅବସ୍ଥାରେ ବର୍ତ୍ତମାନ ଏ ଘରେ ରହୁଛନ୍ତି। ଜରିପାଲ ଘେରା ହେଇଛି, ସେଥିରେ ଲୋକ ରହୁଛନ୍ତି। ଏ ଆଜିର କଥା ନୁହେଁ, ଦୀର୍ଘ ଦିନର ଏଇଭଳି ଚାଲିଛି। ଦୀର୍ଘ ଦିନ ଭଳି ଦୀର୍ଘ ଦିନରେ ସେ ଏଇଭଳି ଅସୁବିଧା ଭୋଗି ଆସୁଛନ୍ତି ଏବଂ ଏଇ ଘର ଖଣ୍ଡେ ପାଇବା ପାଇଁ ସରକାର ବିଭିନ୍ନ ଯୋଜନାରେ ଲୋକମାନଙ୍କୁ, ଗ୍ରାମାଞ୍ଚଳର ଲୋକମାନଙ୍କୁ ଘର ଯୋଗାଇ ଦେଉଛନ୍ତି, ବାସଗୃହ ଯୋଗାଇ ଦେଉଛନ୍ତି ବିଭିନ୍ନ ଯୋଜନାରେ। ତେବେ ଦୀର୍ଘ ବର୍ଷ ଧରି ଏ ବ୍ୟକ୍ତି ଜଣକ ଏଇଭଳି ଖରା, ବର୍ଷା, ଶୀତ, କାକରରେ ସଢ଼ୁଛନ୍ତି। ଏଇ ଘର ଭିତରେ ଚେଷ୍ଟା କରିଛନ୍ତି, ଗ୍ରାମାଞ୍ଚଳର ଜନପ୍ରତିନିଧିମାନଙ୍କୁ ସେ ଅନୁରୋଧ କରିଛନ୍ତି, ଯାହାଫଳରେ କି ତାଙ୍କର ଅନୁରୋଧ କାର୍ଯ୍ୟକାରୀ ହେଇନାହିଁ। ସେ ଏଇଭଳି ଏଇ ଭଙ୍ଗା ଦଦରା ପାଲ ଘରେ ତାଙ୍କର ଜୀବନ ବିତୁଛି, ସାଙ୍ଗରେ ତାଙ୍କର ପିଲା ଛୁଆ ମଧ୍ୟ ସମସ୍ତେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆସି ଆଜି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଟିଣା ଗ୍ରାମ ପଞ୍ଚାୟତର ଟିଣା ଗ୍ରାମରେ। ବର୍ତ୍ତମାନ ସେଇ ବ୍ୟକ୍ତି ଜଣକ ଯିଏକି ଦାରିଦ୍ରତା ଭିତରେ ନିଜର ଘର ଖଣ୍ଡେ ନିଜେ କରିପାରୁନାହାନ୍ତି, ସେ ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଅଭିଯୋଗ ଅଛି ଯେ 2013 ମସିହା ଠାରୁ ଅଦ୍ୟାବଧି ସେ ଖଣ୍ଡେ ଘର ପାଇବାରୁ, ଇନ୍ଦିରାବାସ ଖଣ୍ଡେ ପାଇବାରୁ ବଞ୍ଚିତ। ତେଣୁ ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଆପଣ, ମୁଁ ହେଲି ସଞ୍ଜୟ ଜେନା ଆଜ୍ଞା। ମୋ ଘର ହେଉଛି ଯାଜପୁର, ଆମ ଡିଷ୍ଟ୍ରିକ୍ଟ ବିଂଝାରପୁର ବ୍ଲକ୍ ଟିଣା ପଞ୍ଚାୟତର ହେଉଛି ମୁଁ ସଞ୍ଜୟ ଜେନା ଆଜ୍ଞା କହୁଛି।
ତେବେ ସଞ୍ଜୟ ଜେନା ହେଉଛନ୍ତି ଜଣେ ଗରିବ ଶ୍ରେଣୀର ଲୋକ ଏବଂ ଜଣେ ହରିଜନ ସମ୍ପ୍ରଦାୟର ଲୋକ, ଜଣେ ହରିଜନ ଶ୍ରେଣୀର ଲୋକ। ତେବେ ହରିଜନମାନଙ୍କ ପାଇଁ ସରକାର ନିର୍ଦ୍ଦିଷ୍ଟ ଭାବରେ, ସ୍ୱତନ୍ତ୍ର ଭାବରେ କିଛି ଯୋଜନା କରିଛନ୍ତି। ବାସଗୃହ ପାଖରୁ ଆରମ୍ଭ କରି ବିଭିନ୍ନ ଯୋଜନା କରିଛନ୍ତି। ତେବେ ସଞ୍ଜୟ ଜେନା କାହିଁକି ଏ ଆବାସ ଯୋଜନାରୁ ବଞ୍ଚିତ, ଆସନ୍ତୁ ପଚାରି ବୁଝିବା। କେବେଠାରୁ ଆପଣ ଏ ଆବାସ ଯୋଜନା ପାଇଁ ଆପଣ ଦରଖାସ୍ତ କରିଛନ୍ତି ବା ଜଣେଇଛନ୍ତି ଜନପ୍ରତିନିଧିମାନଙ୍କୁ?
ସୀତାରାମ ଆଜ୍ଞା, ହେଉଛି ଆମେ 2010ରୁ ଆମେ ହେଉଛି ଆପତ୍ତି କରିକି ଆସିଛୁ ଖଣ୍ଡେ ଘର ଖଣ୍ଡେ ପାଇବା ପାଇଁ। ଆମେ ତ ଖଟିଲେ ଖାଇମୁ, ନ ଖଟିଲେ ରହିବୁ। ଏମିତି ଯେଉଁ ମୋହର ନୁହଁ, ଏମାନଙ୍କର ହେଇ ଦେଖନ୍ତୁ ଆପଣଙ୍କର କେମିତି ପରିସ୍ଥିତି ପଡ଼ିଛି। ଲୋକଙ୍କର ହେଉଛି ତିନି ତିନିଟା ଲେଖା ଘର ପାଉଛନ୍ତି, ଚାରିଟା ଲେଖା ଘର ଦେଉଛନ୍ତି। ଆମେ 2000 ହେଇ ଦେଖନ୍ତୁ, ଆପଣ ଏ ଫଟୋ ଦେଖନ୍ତୁ, 2013 କତିରୁ ଆମକୁ ଚୁତିଆ ବନେଇକି କହୁଛନ୍ତି, ହେଇ ତୁମର ଘର ମିଳିଯିବ। କିଏ କହୁଛି ହଁ ମୁଁ ସରପଞ୍ଚ ହେଇଗଲେ ମୁଁ ତୋର ଘର କରିଦେବି, କିଏ କହୁଛି ହଁ ମୁଁ ଜିତିଗଲେ ହେଉଛି ତୋର ସବୁ କିଛି କରିଦେବି। ଆଜି ପର୍ଯ୍ୟନ୍ତ ହେଉଛି 2022 ହେବାକୁ 23 ଚାଲିଲା, ହେଲେ ଅବଧି ବି ଆମର କିଛି ମିଳିନାହିଁ। ହେଉଛି ଆମେ ଚାଷୀ। ଆପଣ ଦେଖନ୍ତୁ, ମୋର ଛୋଟ ଛୋଟ ପିଲା ହେଉଛି 8 ବର୍ଷର ହେଉଛି ଝିଅ, ପୁଅ ହେଉଛି 7 ବର୍ଷରେ, ହଁ ଝିଅ 9 ବର୍ଷ, ପୁଅକୁ ହେଉଛି ସେ 8 ବର୍ଷ। ଏମାନଙ୍କର ହେଇ ଦେଖନ୍ତୁ ଆପଣ ହେଉଛନ୍ତି, ୟାଙ୍କର ଚାଉଳ ମିଳୁନି ନା କିଛି କରୁନି। ଏମ୍ I ପାଖକୁ ଗଲି 10 ଥର ଦେଲି, ଡିଲର ନେଲା 10 ଥର, ସରପଞ୍ଚ ବି ନେଇଗଲା 5 ଥର, କହିଲା ଏଇ ମାସରେ ମିଳିବ ନା ଆର ମାସ ମିଳିବ। ଏମିତି ମୋତେ 3 ବର୍ଷ ହେଇଗଲାଣି, ମୋତେ ଏଇଭଳିଆ କରି ଚାଲିଛନ୍ତି।
ତେବେ ସଞ୍ଜୟ ଜେନାଙ୍କର ଅଭିଯୋଗ ଯେ ଯେତେବେଳେ ଭୋଟ ସମୟ ଆସେ, ଭୋଟ ରାଜନୀତି ହୁଏ, ଗ୍ରାମାଞ୍ଚଳରେ ଯେ ଭୋଟ ପ୍ରତିନିଧିମାନେ ଠିଆ ହେଇଥାନ୍ତି, ବିଭିନ୍ନ ପ୍ରକାର ପଦବୀରେ ଠିଆ ହେଇଥାନ୍ତି, ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ ବା ଜିଲ୍ଲା ପରିଷଦ ପ୍ରାର୍ଥୀ ହୁଅନ୍ତୁ, ସେମାନେ ଭୋଟ ଭିକ୍ଷା କରିବାକୁ ଆସନ୍ତି ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇଯାଆନ୍ତି, ଯେଉଁଟା ଭୋଟ ସରିଗଲା ପରେ ପ୍ରତିଶ୍ରୁତିକି ଭୁଲି ଯାଇଥାନ୍ତି। ଆଉ ଯେଉଁ ଗରିବର ଦୁଃଖ ବା ଗରିବର କ'ଣ ଆବଶ୍ୟକତା ଅଛି ତାହା ତାଙ୍କର ମନେ ନଥାଏ। ତେବେ ସଞ୍ଜୟ ଜେନା ବର୍ତ୍ତମାନ ସେଇ କଥା କହୁଛନ୍ତି, 2010 ମସିହା ଠାରୁ ତାଙ୍କୁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରତିନିଧିମାନେ ଭୋଟରେ ନିର୍ବାଚନ ଲଢ଼ୁଥାନ୍ତି, ସେମାନେ ଆସନ୍ତି, ଭୋଟ ଭିକ୍ଷା କରନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଯାଆନ୍ତି ଯେ ଆମେ ଭୋଟ ପାଇସାରିଲା ପରେ ତୁମର ସମସ୍ତ କାମ ଆମେ କରିଦେମୁ, କିନ୍ତୁ ଭୋଟ ପରେ ଆଉ ତାଙ୍କର
MLA ହେଇଥିବେ, ମନ୍ତ୍ରୀ ହୁଅନ୍ତୁ, ଆକ୍ଚୁଆଲି ଦେଖନ୍ତୁ ଲୋକମାନେ ଗରିବମାନେ ହେଉଛି କିଭଳି ଅବସ୍ଥାରେ ରହିଛନ୍ତି।
ସେ ନିଜେ ନିଜେ ଦେଖନ୍ତୁ କେମିତି କ'ଣ କ'ଣ ଧନ୍ଦାରେ ରହିଛନ୍ତି, ସେଇଟା ତଦନ୍ତ କରନ୍ତୁ। ଆଉ ଯଦି ତଦନ୍ତ ନ କରିବେ, ଆମେ ଏମିତି ବି କଲେକ୍ଟର ପାଖକୁ ଆମେ ମୁଁ ଯାଇଥିଲି 13 ବର୍ଷ। କଲେକ୍ଟର କହିଲା, ହଉ କି ତୁମେ ଚିନ୍ତା କର ନା, ହେଉଛି ତୁମର ସବୁ କିଛି ମିଳିବ। ମୁଁ କହିଲି, ହଉ ଆପଣ ଯଦି କହୁଛନ୍ତି ଆମେ ଆଉ କାହିଁକି ଇଏ କରିବୁ? କହିଲେ କିଛି ଚିନ୍ତା କର ନା, ଆପଣ ବସନ୍ତୁ, ଆମେ ହେଉଛି ସବୁ କିଛି କରିଦେବୁ। ଦେଖିଲା ବେଳକୁ ଗଲା 2022 ଗଲା, ଏବେ 23 ଆସି ପହଞ୍ଚିଗଲା, ହେଲେ ତଥାପି ଆମର କିଛି ସୁବିଧା ନାହିଁ।
ତେବେ କଲେକ୍ଟରଙ୍କ ଦ୍ୱାରକୁ, କଲେକ୍ଟର ଯିଏକି ଯାଜପୁରର ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ସେ ଦୌଡ଼ିଛନ୍ତି। ୱାର୍ଡ଼ ମେମ୍ବର, ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକର ଚେୟାରମ୍ୟାନ୍ ପାଖରୁ ଆରମ୍ଭ କରି ଜିଲ୍ଲା ଯିଏ ଚଳାଉଛନ୍ତି, ଜିଲ୍ଲାର ରାଜା ଯିଏ ହେଉଛନ୍ତି ଜିଲ୍ଲାପାଳ, ତାଙ୍କୁ ମଧ୍ୟ ତାଙ୍କର ଦ୍ୱାରସ୍ଥ ହେଇଛନ୍ତି, ଯାହାଫଳରେ ପ୍ରତିଶ୍ରୁତି ମିଳିଛି କିନ୍ତୁ ତାର ଫଳ କିଛି ମିଳିନାହିଁ।
ଏଠିକି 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 ଆସୁନୁ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ହଁ, ଆସ। କ'ଣ
ଆପଣ ତାଙ୍କର କ'ଣ ହେବେ?
କୁହ।
ତାଙ୍କ ନାଁ କ'ଣ?
ସଞ୍ଜୟ।
ସଞ୍ଜୟ ଜେନାଙ୍କର ଆପଣ ମା।
ଆଜ୍ଞା।
ତେବେ ଆପଣଙ୍କର କ'ଣ କହିବାର ଅଛି?
ମୋର ଭତ୍ତା ଏପର୍ଯ୍ୟନ୍ତ 70 ବର୍ଷ ହେଲାଣି, ଭତ୍ତା
ହଁ, ବୋଉ ଆସି 70 ବର୍ଷ ହେଇଗଲାଣି, ଭତ୍ତା ବି ଖଣ୍ଡେ ପାଉନାହାନ୍ତି।
ତେବେ ସରକାରୀ ଯୋଜନାରେ ବୃଦ୍ଧା ଏବଂ ବୃଦ୍ଧଙ୍କ ପାଇଁ ଯେଉଁ ଭତ୍ତା ଯୋଜନା ଅଛି, ସେ ଭତ୍ତା ଯୋଜନାରୁ ମଧ୍ୟ 70 ବର୍ଷ ହେଇଥିଲେ ମଧ୍ୟ ସଞ୍ଜୟ ଜେନାଙ୍କ ମା ମଧ୍ୟ ସେଥିରୁ ମଧ୍ୟ ବଞ୍ଚିତ। ତେବେ କ'ଣ ଆର ଗୂଢ଼ ରହସ୍ୟ ଅଛି ସେ କଥା ଜାଣି ହେଉନାହିଁ। ଆଉ କିଏ ଆପଣ ତାଙ୍କର କ'ଣ ହେବେ?
ଏମିତି ଆମର ହ୍ୟାଣ୍ଡିକ୍ୟାପ୍ ଲୋକ।
ଆପଣ କ'ଣ ହେବେ ସଞ୍ଜୟ ଜେନାଙ୍କର?
ପୁତୁରା ହେବା।
ଆଜ୍ଞା, ଆପଣଙ୍କର କ'ଣ କହିବାର ଅଛି?
ମୋର ଭାଇ ମୋ ଘର ଚାଲନ୍ତୁ ଦେଖିବେ ସାର୍। ଆଉ ଘର ତ କହି କହିକିନି ଆମେ ତ ବନ୍ଧୁକୁ ବାହାରେନି ସହିତ ଘର ଖଣ୍ଡେ ଦେଉନାହାନ୍ତି। ଯେଉଁମାନେ ଆସୁଛନ୍ତି କହୁଛନ୍ତି ଆଉ ଭୋଟ ସରୁ ଆମେ ଘର ଦେମୁ।
ନିଆସି ଲୋକ।
ଘର ଦେଉଛନ୍ତି ନା ଦୁଆର? ଏମିତି ବି ଲାଇନ୍ ପର୍ଯ୍ୟନ୍ତ ସହିତ ପଇସା ଦେଇପାରିନି, ତାକୁ ବି କାଟିଦେଲେ ଯାଇକି କଲେକ୍ଟର କତିକୁ ଆସିନି।
ଆପଣ କ'ଣ ପରିଚୟ ଟିକେ ଆପଣଙ୍କ ନାଁଟା କହିବେ? ଆପଣ ସଞ୍ଜୟ ଜେନାଙ୍କର କ'ଣ ହେବେ?
ତା ସ୍ୱାମୀ।
ବଡ଼ ପାଟିରେ କୁହନ୍ତୁ। ତେବେ ସଞ୍ଜୟ ଜେନାଙ୍କର ସ୍ତ୍ରୀ, ଆପଣଙ୍କ ନାଁଟା କ'ଣ? ମାଳବିକା ଜେନା।
ଜେନା।
ଆପଣଙ୍କର କ'ଣ କହିବାର ଅଛି? ଏଇ ଘର ପାଇବା ବିଷୟରେ ସେମାନେ ସେ ଏକା ଅଭିଯୋଗ କରୁଛନ୍ତି ଯେ ସଞ୍ଜୟ ଜେନା ଏବଂ ତାଙ୍କର ପିଉସୀ ଏବଂ ତାଙ୍କର ସ୍ତ୍ରୀ ସମସ୍ତଙ୍କର ଏକା ଅଭିଯୋଗ।
ଜେଜେମା ହେବେ, ତାଙ୍କର କେହି ନାହାନ୍ତି।
ବର୍ତ୍ତମାନ ଆଉ ଜଣେ ଅଛନ୍ତି ଯେ ସଞ୍ଜୟ ଜେନାଙ୍କର ଜେଜେମା, ଆମେ ତାଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁଟି, ଆପଣଙ୍କର କ'ଣ ଅଭିଯୋଗ ଅଛି, କ'ଣ କହିବାର ଅଛି?
ଅଭିଯୋଗ, ଏଇ ଚାଉଳ 35 କିଲୋ ମିଳୁଛି, ଟଙ୍କା 500 ମିଳୁଛି, ସେଇଥିରେ ଭଲ ମନ୍ଦ କରିକିନି ଚଳୁଛୁ।
ମୋର ତ 5 କିଲୋ ଚାଉଳ ମିଳୁଛି, ଖାଇ ଖାଇକିନି ବୟସ ହରି
ଘର ଖଣ୍ଡେ ନାହିଁ, ଓଳି ଓଳି ହେଉଛି ଆଉ।
ଘର ପାଇଁ ଆପଣ କାହାକୁ କହିଥିଲେ?
ହଁ, ସମସ୍ତଙ୍କୁ କହୁଛୁ, ଖାଲି କହୁଛନ୍ତି ଭୋଟ ଦେଇ ସାରିନେ ଦେମୁ।
ସମସ୍ତେ କହିଲେ।
ଭୋଟ ତ ଦଉଛୁ ଆଉ।
ଆଉ
କେତେ ବର୍ଷ ହେଲା ଆପଣ ଘର ପାଇଁ ଅଭିଯୋଗ କରିଛନ୍ତି?
କେତେ ବର୍ଷ ହେଲା ତାର ଠିକ୍ ନାହିଁ ସାର୍।
10 ବର୍ଷ ହେଲାଣି।
ଆଉ 10 ବର୍ଷ 20 ବର୍ଷ ହେଇଗଲାଣି। ଆଉ ଏଇ ଦେମୁ ଦେମୁ, ଏଇ ସରପଞ୍ଚରେ ଠିଆ ହେଉଛୁ, ଏଇ ଭୋଟ ଦିଅ, ଆଜୀବନ ବିକଳେ ଭୋଟ ଦଉଛୁ, ଆଉ ଦେଖିଲା ବେଳକୁ ଘର ନାହିଁ। ଏଇ ଓଳି ସେ ଓଳି ହେଇକିନି ଦିନ ଯାଉଛି, ଆଉ କ'ଣ।
ବର୍ତ୍ତମାନ ପର ଘରେ ଶୋଉଛନ୍ତି ସେ,
ହଁ।
ବର୍ତ୍ତମାନ କେଉଁଠି ଶୋଉଛନ୍ତି?
ପର ଘରେ ଶୋଉଛନ୍ତି।
ତେବେ ଦର୍ଶକ ବନ୍ଧୁ, ଯାହା ଜଣାପଡ଼ୁଛି ସରକାରଙ୍କ ଯେଉଁ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ସରକାରଙ୍କ ଯୋଜନା ଯୋଜନାରେ ହିଁ ରହିଯାଉଛି, ଯାହାକି କିଛି ଗରିବ ବ୍ୟକ୍ତି ମଧ୍ୟ ସେଥିରୁ ବଞ୍ଚିତ ରହୁଛନ୍ତି। ତେବେ ତେଲିଆ ମୁଣ୍ଡରେ ତେଲ ଦେଲା ଭଳି ଯେପରି କଥା, ସେଇଭଳି ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ବା ଲୋକମାନଙ୍କର ଅଭିଯୋଗ ମଧ୍ୟ ସେଇଆ। ତେବେ ସଞ୍ଜୟ ଜେନାଙ୍କର ଯେଉଁ ପ୍ରକାର ଅବସ୍ଥା, ଯେଉଁ ପ୍ରକାର ଅଭିଯୋଗ, ଏ ଅଭିଯୋଗ ସରକାରଙ୍କ ପାଖରେ ଯେତେବେଳେ ଆମ ଚ୍ୟାନେଲ ମାଧ୍ୟମରେ ଯାଇକି ପହଞ୍ଚିବ, ତେଣୁ ଆମେ ଆଶା କରୁ ସରକାର ନିହାତି ଏହାର ସୁବନ୍ଦୋବସ୍ତ କରି ସେ ବାସହରାକୁ ବାସ ଖଣ୍ଡେ ଯୋଗାଇ ଦେବା ସହିତ ତାର ରାସନ ଚାଉଳ ଏବଂ ଅନ୍ୟାନ୍ୟ ଯେଉଁ ସୁବିଧାରୁ, ସରକାରୀ ସୁବିଧାରୁ ବଞ୍ଚିତ ଏବଂ ନ୍ୟାଯ୍ୟ ପ୍ରାପ୍ୟ ଅଛି, ତାଙ୍କର ପାଇବାର ହକ୍ ଅଛି, ତେଣୁ ସରକାର ତାର ସମସ୍ତ ପ୍ରକାର ଅଭାବ ଅସୁବିଧା ଦୂର କରନ୍ତୁ ଏବଂ ତାର ନ୍ୟାଯ୍ୟ ହକ୍ରୁ ତାକୁ ବଞ୍ଚିତ ନ କରନ୍ତୁ। ତେବେ ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।